ହେ ପ୍ରଭୁ, ମୋ ପ୍ରତି ଏତେ ଅନ୍ୟାୟ କାହିଁକି କଲ? ମୁଁ ତୁମର କି ଦୋଷ କରିଥିଲି? ଏଭଳି ଏକ ଅଭିଶପ୍ତ ଜୀବନ ମୋତେ କାହିଁକି ଦେଲ? ଜନ୍ମରୁ ହିଁ ମୋତେ ବିକଳାଙ୍ଗ କରି ଜନ୍ମ ଦେଲ। ହେଲେ ମୁଁ ହାରିଯାଇନି କି ତୁମ ଉପରେ ଅଭିମାନ କରିନି। ତୁମେ ମୋତେ ଯେମିତି ଏ ଧରାପୃଷ୍ଠକୁ ଆଣିଛ, ମୁଁ ତାକୁ ଆପଣାଇ ନେଇଛି। ମୋର ହାତ ନଥାଇ ମଧ୍ୟ ମୁଁ କେବେ ବି ମୋ କର୍ତ୍ତବ୍ୟ କରିବାରେ ଅବହେଳା କରିନି। କଥାରେ ଅଛି, ମାନସିକ ଦୃଢ଼ତା ଥିଲେ ପଙ୍ଗୁ ବି ପର୍ବତ ଚଢ଼ିପାରେ। ତାହାକୁ ପୂରଣ କରି ଦେଖାଇଛନ୍ତି ସେ। ଭିନ୍ନକ୍ଷମ ହୋଇ ମଧ୍ୟ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ବି ନିୟତି ଆଗରେ ହାର ମାନି ନାହାନ୍ତି। ନିଜର ଶାରୀରିକ ଅକ୍ଷମତାକୁ ତିଳେ ମାତ୍ର ଖାତିର ନ କରି ନିଜର ଉଦ୍ୟମ, ଉତ୍ସାହ ଓ ଦୃଢ଼ ମନୋବଳ ଯୋଗୁଁ ସମାଜ ଆଗରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏ କାହାଣୀ ହେଉଛି ଜଣେ ଭିନ୍ନକ୍ଷମ ଯୁବକଙ୍କର। ସେ ଭିନ୍ନକ୍ଷମ ହୋଇ ମଧ୍ୟ କୌଣସି ସକ୍ଷମ ବ୍ୟକ୍ତିଙ୍କ ଠାରୁ କମ୍ ନୁହନ୍ତି। କାହା ଆଗରେ ନିଜର ଅକ୍ଷମତାର ପରିଚୟ ଦେଇ ହାତ ପତାଇବା ଶିଖି ନାହାନ୍ତି ସେ, ବରଂ ପ୍ରମାଣ କରି ଦେଖାଇଛନ୍ତି ସେ ଭିନ୍ନକ୍ଷମ ହୋଇପାରନ୍ତି, କିନ୍ତୁ ନିଜ ଅକ୍ଷମତା ଆଗରେ ହାର ନ ମାନି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସାଧାରଣ ଲୋକଙ୍କ ଭଳି ସେ ନିଜ ରୋଜଗାର କରି ମଧ୍ୟ ନିଜର ଏବଂ ନିଜ ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ସେ ହେଉଛନ୍ତି ବୌଦ୍ଧ ଜିଲ୍ଲା ବୁଟୁପାଲିର ଜଗନ୍ନାଥ ମେହେର, ଯିଏକି ଜନ୍ମରୁ ଭିନ୍ନକ୍ଷମ। ତାଙ୍କର ଦୁଇଟି ହାତ ନାହିଁ ସତ, ହେଲେ ସେ ନିଜକୁ କେବେ ଭିନ୍ନକ୍ଷମ ବୋଲି ଭାବି ଦୁର୍ବଳ ହୋଇନାହାନ୍ତି। ଜଣେ ସକ୍ଷମ ବ୍ୟକ୍ତି ଭଳି ସମସ୍ତ ପ୍ରକାରର କାମ ଅତି ନିଖୁଣ ଭାବରେ କରିପାରନ୍ତି। ଅକ୍ଷମ ବୋଲି ସେ କାହା ଆଗରେ ହାତ ନ ପତାଇ ସଦାସର୍ବଦା ସେ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିଥାନ୍ତି, ଆଉ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ନିଜର ପରିବାର ପ୍ରତିପୋଷଣ କରିବାକୁ ପ୍ରଥମେ ନିଜର ଜୀବିକା ଭାବରେ ଛୋଟ ଛୁଆଙ୍କୁ ଟ୍ୟୁସନ୍ କରିବା ଆରମ୍ଭ କରିଥିଲେ। ସେଥିରେ ନିଜର ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଥିଲା। ପରିବାରରେ ସଦସ୍ୟ ସଂଖ୍ୟା ବଢ଼ିବାରୁ ସେ ଟ୍ୟୁସନ୍ ଛାଡ଼ି ତାଙ୍କ ପରିବାରର ମୌଳିକ ବୃତ୍ତି ଲୁଗାବୁଣାକୁ ଆପଣାଇ ନେଲେ।
ମୁଁ ନିଜେ ଗାଡ଼ିରେ ନିଜେ ମୁଁ ଶିଖିଛି। ମୋତେ କେହି ଡ୍ରାଇଭିଂ କେହି ଶିଖାଇ ନାହାନ୍ତି କି କେହି କିଛି ନାହିଁ। ଆଉ ସବୁଦିନ ଡ୍ରାଇଭର କେତେ ରଖିବେ? ଡ୍ରାଇଭର ତ ରଖିଲା ପରେ ଡ୍ରାଇଭର ସମସ୍ତେ ସବୁ ଖାଇ ସବୁ ପଇସା ପତ୍ର ଖାଇଦେଲେ, ପଇସା ପତ୍ର ଦେଲେ ନାହିଁ, କିଛି ନାହିଁ। ସେଥିରେ ନିଜେ ଚଲେଇକି ମୁଁ ନିଜେ ଛୁଆ ପିଲା ମୁଁ ନିଜେ ପୋଷୁଛି ଗାଡ଼ିରେ। ହାତ ଦୁଇଟା ନଥିଲେ ମୁଁ ହାତ ଏମିତି ଧରିକିରି ଦୁଇ ହାତରେ ଇଏ କରି ପୁରା ଚଲାଉଛି। ସବୁଆଡ଼େ ଯାଉଛି, କଟକ, ଭୁବନେଶ୍ୱର, ସମ୍ବଲପୁର ସବୁଆଡ଼େ ଯାଉଛି। କୌଣସି ଜିନିଷ କିଛି ଅସୁବିଧା ନାହିଁ, କେବେ କୌଣସି ଜାଗାରେ କେବେ କିଛି ହେଇନାହିଁ। ନିତ୍ୟକର୍ମ ସବୁ ନିଜଟା ନିଜେ କରୁଛି। ମୁଁ ଯେହେତୁ ଘରୁ ଛାଡ଼ିକି ଯଦି ବାହାରକୁ ଯାଉଛି, ଆଉ ନିତ୍ୟକର୍ମ ନିଜଟା ମୁଁ ନିଜେ କରୁଛି, ନିଜେ ଗାଧା ପାଧା ନିଜେ କରୁଛି, ଝାଡ଼ା ଫାଡ଼ା ଗଲେ ନିଜେ ଗୋଡ଼ରେ ଶୌଚ କରୁଛି, ସବୁ ନିଜେ କରୁଛି। କେବେ କାହା ଉପରେ ମୋର ଡିପେଣ୍ଡ ନାହିଁ। ନା, ଲାଇସେନ୍ସ ମୋତେ ଦେଇନାହାନ୍ତି। ଗାଡ଼ି ହ୍ୟାଣ୍ଡିକ୍ୟାପ୍ ବୋଲିକି ମୋତେ ଲାଇସେନ୍ସ ଦେଇନାହାନ୍ତି। ନହେଲେ ମୋ କଲେକ୍ଟର ମୋତେ ଥରେ ପ୍ରାଇଜ୍ ଦେଇଥିଲେ ଗାଡ଼ି ଚଲେଇବାରେ। ଥରେ କଲେକ୍ଟର ମୋତେ ପ୍ରାଇଜ୍ ଦେଇଥିଲେ, ସେ ସାର୍ଟିଫିକେଟ୍ ରଖିଛି ମୁଁ। ନହେଲେ ମୋତେ ଲାଇସେନ୍ସ ମନା କଲେ ଲାଇସେନ୍ସ ଦେବା ପାଇଁ। ମୁଁ କହିବା ମାନେ ମୋତେ ଲାଇସେନ୍ସ ଦିଅନ୍ତା ବୋଲେ ଆହୁରି ଭଲ ହୁଅନ୍ତା। ଲୋକମାନେ ତ ହାତ ଗୋଡ଼ ଥାଇକି ଲୋକ ଆକ୍ସିଡେଣ୍ଟ କରିଦେଉଛନ୍ତି। ତାଙ୍କୁ କିଛି ଏମିତି କିଛି ହେଉନି। ମୋ ହାତ ନଥାଇ ମଧ୍ୟ ମୁଁ ଗାଡ଼ି ପୁରା ପରଫେକ୍ଟ ଗାଡ଼ି ଚଲାଉଛି, ମୋତେ ଲାଇସେନ୍ସ ଦେଉନାହାନ୍ତି ମୋତେ। ମୁଁ ଗାଡ଼ି ଚଲାଇବାର ମୋର 12 ବର୍ଷ ହେଲାଣି।
ଏହାପରେ ସେ ନିଜର ବେପାର ଏବଂ ରୋଜଗାର ବଢ଼ାଇବା ପାଇଁ ଗୋଟିଏ ପୁରୁଣା ମାଲବୁହା ଗାଡ଼ି କିଣିଥିଲେ। ସେଥିରେ ସେ ହାଟକୁ ହାଟ ଯାଇ ଲୁଗା ବିକିବାର କାମ କରନ୍ତି। ହାଟକୁ ଲୁଗା ବିକ୍ରି କରିବାକୁ ଯିବା ସମୟରେ ସେ ନିଜ ଗାଡ଼ି ଚଳାଇବା ମଧ୍ୟ ଶିଖିଲେ, ଯାହାର ଫଳସ୍ୱରୂପ 12 ବର୍ଷ ହେବ ସେ ଏକ ଟ୍ୟାକ୍ସି କିଣି ପାସେଞ୍ଜରକୁ ନେବା ଆଣିବା କରିବା ସହ ଗୁଜୁରାଣ ମେଣ୍ଟାଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚାଷ କାର୍ଯ୍ୟ ସମୟରେ ମଧ୍ୟ ଜଗନ୍ନାଥ ନିଜ ଜମିରେ କୋଡ଼ି କୋଦାଳ ଧରି କାମ କରନ୍ତି। ତେବେ 12 ବର୍ଷ ହେବ ଗାଡ଼ି ମୋଟର ଚଳାଇବା ପରେ ମଧ୍ୟ ଜଗନ୍ନାଥଙ୍କୁ ଡ୍ରାଇଭର ଲାଇସେନ୍ସ ମିଳିପାରୁନାହିଁ, କାରଣ ସେ ଜଣେ ଭିନ୍ନକ୍ଷମ ଅଟନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସକ୍ଷମ ଲୋକ ଗାଡ଼ି ଚଳାଇବା ବେଳେ ଦୁର୍ଘଟଣା ଘଟାଉଛି, ତାଙ୍କୁ ଲାଇସେନ୍ସ ମିଳୁଛି, ହେଲେ ଜଗନ୍ନାଥ 12 ବର୍ଷ ଧରି ବିନା ଦୁର୍ଘଟଣାରେ ଗାଡ଼ି ଚଳାଉଥିଲେ ମଧ୍ୟ ତାଙ୍କୁ ଏଯାଏ ଲାଇସେନ୍ସ ମିଳିପାରୁନାହିଁ କାହିଁକି? ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଜଗନ୍ନାଥଙ୍କୁ ଗାଡ଼ି ଚଳାଇବା ଲାଇସେନ୍ସ ମିଳିଯାଆନ୍ତା, ତେବେ ସେ ଗାଡ଼ି ଚଳାଇ ଖୁସିରେ ତାଙ୍କର ପରିବାର ଚଳାଇ ପାରନ୍ତେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
Square, Angul. Contact 94379 76060.